ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଅନେକ ପ୍ରକାର ଭିଡ଼ିଓ ମାନେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କୁ ନେଇ ଏକ ନୂଆ କଥାଟି ଶୁଣିବାକୁ ମିଳୁଛି। ଆଉ ଯେ କୁହାଯାଉଛି କି ପ୍ରକୃତି ମିଶ୍ରଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି ନୂଆ ବର୍ଷ ଉପଲକ୍ଷେ। ସେତେବେ ଆଜିକାଲିଠୁ ଯୁବପିଢ଼ିମାନଙ୍କ ପାଇଁ ଏହିଭଳି ନୂଆ ଷ୍ଟୋରି ଆସୁଥିବାରୁ ଦର୍ଶକମାନେ ଏହାକୁ ଅଧିକରୁ ଅଧିକ ପସନ୍ଦ କରିବେ ବୋଲି କହିଛନ୍ତି ପ୍ରକୃତି ମିଶ୍ର। ଏହା ସହିତ ପ୍ରେମର ମାନେ ବିଷୟରେ ମଧ୍ୟ କହିଛନ୍ତି ପ୍ରକୃତି। ତାହେଲେ ଆସନ୍ତୁ ବନ୍ଧୁଗଣ, ଜାଣିବା ଏହି ବିଷୟରେ। ଆଜ୍ଞା ହଁ, ତେବେ ଆପଣମାନେ ଜାଣିଥିବେ, ବାବୁସାନଙ୍କୁ ନେଇ ପ୍ରକୃତିଙ୍କର ବିବାଦ ପରେ ଆଉ କିଛି ନୂଆ ଫିଲ୍ମ ଓ ମାର୍କେଟକୁ ଆସିନଥିଲା ପ୍ରକୃତି ମିଶ୍ରଙ୍କୁ ନେଇକି। ତେବେ ବର୍ତ୍ତମାନ ତାଙ୍କର ନୂଆ ଫିଲ୍ମଟି ଆସୁଛି, ଯାହାର ନାଁ ହେଉଛି କଫି ଶୋରୁ ପ୍ରେମ ଆରମ୍ଭ, ଯାହାକୁ ସମସ୍ତେ ବେଶ ପସନ୍ଦ ଆସିବ ବୋଲି କହୁଛନ୍ତି ପ୍ରକୃତି। ତେବେ ସୁଧାଂଶୁ ସାରଙ୍କ ଦ୍ୱାରା ଏହି ଫିଲ୍ମଟି ନିର୍ଦ୍ଦେଶିତ ହୋଇଥିବା ବେଳେ ଏହି ଫିଲ୍ମର ଗୀତ ଗୁଡ଼ିକ ସଙ୍ଗୀତ ପ୍ରଦର୍ଶନ କରିଛନ୍ତି ଅଭିଜିତ ମଜୁମଦାର ବୋଲି କୁହାଯାଉଛି। ଆଜ୍ଞା ହଁ, ତାହା ସହିତ ପ୍ରକୃତି ବଲିଉଡ଼ରେ ନ କରି କ'ଣ ପାଇଁ ଅଲିଉଡ଼ ଫିଲ୍ମ କରିବାକୁ ଆସିଥିଲେ ବୋଲି ଅନେକ ପ୍ରଶ୍ନ ଉଠିଥିଲା। ଆଉ ଯାହାର ପ୍ରତି ଉତ୍ତରରେ ପ୍ରକୃତି ଦେଇଥିଲେ କି ଆମାଜନ ତରଫରୁ ତାଙ୍କର ଫିଲ୍ମ ସୁଟିଂ ପରେ ବର୍ତ୍ତମାନ ଆସୁଛନ୍ତି ଓଡ଼ିଆ ଫିଲ୍ମକୁ ପାଇଁ। ତେବେ ଓଡ଼ିଶା ହେଉଛି ତାଙ୍କ ଗାଁ, ତାଙ୍କୁ ତେଣୁ ଜଗି କରି ଡରି ଯେତେବେଳେ ଉପରେ ପଡ଼ିଥାଏ, ସେତେବେଳେ ସେ ଆସନ୍ତି ବୋଲି କୁହାଯାଉଛି। ଆଉ ଏପରି କଥା କହିବା ସହିତ ପ୍ରକୃତି ମିଶ୍ର ଭଳି ଫିଲ୍ମ ନାଁକୁ ନେଇ ବେଶ ଖୁସି ଅଛନ୍ତି ବୋଲି କହିଛନ୍ତି। ତେବେ ପ୍ରକୃତି ପ୍ରେମର ମାନେ କ'ଣ ରହିଛି, ଏମିତି ପ୍ରଶ୍ନ ଯେତେବେଳେ ପ୍ରକୃତିଙ୍କୁ ପଚରା ଯାଇଥିଲା, ସେତେବେଳେ ପ୍ରକୃତି କହିଥିଲେ କି ପ୍ରେମର ମାନେ ହେଉଛି କିଛି ନୁହେଁ, ତାଙ୍କ ଭାଷାରେ ପ୍ରେମର ମାନେ ହେଉଛି ଫ୍ରେଣ୍ଡସିପ୍ ବୋଲି କହିଥିଲେ। ଆଉ ସେ କଥାଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତାପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।